ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେ। ମୁଇଁ ପ୍ରଜ୍ଞା ସ୍ୱାଗତ କରୁଛେ ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଇଟା ସଣ୍ଡେ ଦିନର ବ୍ଲଗ୍ ଏ। 10:30 କେତେ ବାଜିଥିଲାନ ଆଉ ମୁଇଁ ଏଇଟା ଗଧା ଗୁଧି ସାରିଥିଲି ନ, ଅଧା ରାନ୍ଧିଥିଲି। ଗାଧୁଆର ଆଗରୁ ଭାତ ଦାଇଲ୍ ଏନ୍ତା ଅଧା ରାନ୍ଧି ଦେଇଥିଲି, ବାକିଟା ବି ରନ୍ଧା ରନ୍ଧି ନେଇ କରିଥାଇ, ଏବେ ଫିର୍ କରବି। ଆଜି ସଣ୍ଡେ ବଜାର ଥିଲା ବେଲେ ଏଇଟା ଆଜ୍ଞା ଯାଇଥିଲେ, କାଣା କାଣା ଆଣିଥିଲେ ପନିପରିବା। ତ ଖପରି ଶାଗ ଆଣିଥିଲେ, ଏଇଟା ଶାଗକେ ବାଛି ଦଉଛେଁ, ଖପରି ଶାଗ ରାନ୍ଧବି। ଆଉ ଆଣିଥିଲେ ଓଉ ଗୋଟେ ଧରିକିରି ଆସିଥିଲେ, ଗୋଟେ ନ ଆଣିଥିଲେ। ମୁଇଁ ତାର୍ ଆଗରୁ ଓଉ ଆଚାର ଖାଇଛେଁ, ଓଉ ଖଟା ବି ଖାଇଛେଁ, ବାକି କେବେ ବନେଇ ନେଇଥିଲି। ଖଟା ଖଟା ଲାଗ୍ସି, ଭଲ୍ ଲାଗ୍ସି ବି, ବାକି କେବେ ବନେଇ ନେଇଥିଲି। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଓଉ ଖଟା ବନଉଛେଁ। ତ ଏଇଟା ଦେଖୁନ୍, ପୁରା ଛାଲିକେ ଏଇଟା ମାନେ ଇଏ କରିଦଉଛେଁ ଛୁରୀରେ। ଏଇଟା ଚପିଂ ବୋର୍ଡ଼ ଉପରେ କପଡ଼ାକେ ଦେଇଛେ, କାହିଁକିନା ତାର୍ ସେ ଅଠା ଲେଖେ ବହଲିଆ ଏନ୍ତା ବାହାରସି, ହେଥିରେ ଏଇଟା କପଡ଼ା ଉପରେ ହିଁ କାଟୁଛେଁ, ସେଟା ଏନ୍ତା ବାହାରୁଥିସି। କପଡ଼ାରେ ପୁଛି ପୁଛି କରି କାଟବାର୍କେ ପଡ଼୍ସି, ସେ ଅଠା ଲେଖେଟା ବାହାରୁଥିସି ବୋଲିକିରି। ଏଇଟା ଉପର ଛାଲିକେ ସବୁ ଅଲଗେଇ ଦଉଛେଁ। ଆଉ ଏଇଟା ତାରପରେ ସେ ବି ଭିତର ମଞ୍ଜି ଇଏଟାକେ ବି ଅଲଗେଇ କରି ଏଇଟା ଛୋଟ ଛୋଟ, ମାନେ ଛୋଟ ଛୋଟ ମାନେ ଲମ୍ବା ଲମ୍ବା ଟାଇପ୍ର କରି କାଟି ଦଉଛେଁ ଏଟାକେ। ଆଉ ଓଉ ଫଳଟା ତ ବହୁତ ଖଟା ଲାଗ୍ସି। ଆଉ ମୁଇଁ ଆଚାର ଖାଇଛେଁ, ଆଚାରଟା ତ ବହୁତ ବଢ଼ିଆ ଲାଗ୍ସି, ବାକି ନି ଜାନି କେନ୍ତା ବନାସନ୍ ଯେ। ଏ ଫଳଟା ତ ବହୁତ ଖଟା ଲାଗ୍ସି। ଆଉ ଆମର ଏଠି ଏନ୍ତା ମିଲେ ତ ନି, ତ ଏନ୍ତା କିଏ ବନାବା? ଏଇଟା ଆଜି ବଜାରରେ ଥିଲା, ବଜାରକେ ଗଲେ ତ ଏନ୍ତା ସାମାନ ମାନେ ସବୁ ପାଏବ, ଦାଇଲ୍ନୁ କଡିନୁ ସବୁ ବସେଇଥିସି। ତ ଏଇଟା ବଜାରରେ ବସିଥିଲା ବେଲେ ଘିନି ଆଣିଥିଲେ, ନହେଲେ କେନେ ମିଲୁଛି ଆଉ କେନେ ସବୁ ଜିନିଷ୍ ବନାବ। ତାପରେ ଏଇଟା ଦେଖୁନ୍, ଓଉକେ କାଟିକିରି ଧୁଇ ଧୁଆ ଦେଇଛେଁ ଆଉ ଏଥିରେ ପାଏନ୍ ଦେଇ ଦଉଛେଁ। ଆଉ ସିଆଡ଼େ ମୁଇଁ କଦେଲ ବନାବାର୍ ଥିଲା, ତ କଦେଲକେ ବି ଗୋଲ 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 କାଟି ଦେଇଛେ, ସେଥି ବି ଧୁଇ ଧୁଆ କରି ପାଏନ୍ ଦେଇଛେ ଆଉ ଦୁହିଟି ହଳଦୀ ଟିକେ ଦେଇ ଦଉଛେଁ। ହେନ୍ତା ହିଁ ତାକେ ଏନ୍ତା ଟିକେ ବେଲେ ଛାଡ଼ିଦେବି। ଆଉ ତାରପରେ ଏଇଟା ଖପରି ଶାଗକେ ଟିକେ ସିଝାବାର୍ ଲାଗି ବସେଇ ଦଉଛେଁ କଢ଼େଇଥି। ଆଉ ଏଥିରେ ଟିକେ ମୁଇଁ ମାଖନ୍ ମିଶେଇ ଦେଇଛେଁ, ଟିକେ ବାକି ଥିଲା, ମାଖନ୍ ମିଶେଇ ଦେଇଛେଁ, ପାଏନ୍ ଜଷ୍ଟ ଟିକେ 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 ସିଝେଇ ଦଉଛେଁ। ତ ଏଇଟା ଦେଖୁନ୍, ଓଉ ଖଟା ବନାବାର୍ ଲାଗି ମୁଇଁ ପିଆଜ ନେଇଛେଁ କାଟିକରି, ଟମାଟର ଟିକେ ନେଇଛେଁ, ଆଉ ତାପରେ ଏଇଟା ଅଦା ଲେସୁନ୍ ଛେଚିକିରି ନେଇଛେଁ। ଏଇଟା ପିଆଜ, ଲେସୁନ୍, ଜିରା ଆଉ ସୋରଷୋ ମିର୍ଚା ଦେଇକିରି ଏଇଟା ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ନଉଛେଁ। ତାର୍ ବେସର ବନାବି ଆଉ ଏ ଖଟାଥି ବେସର ହିଁ ଦେଇକିରି ବନାବି ଓଉ ଖଟାକେ। ଇ ବେସର ସବୁ ରେଡ଼ି କରବାର୍ ଭିତରେ ମୋର୍ ଶାଗ୍ ବି ସିଝି ଯାଇଥିଲା, ତ ଏଇଟା ଶାଗ୍ ଖଡି ଦେବି। ତ ହେଥିର୍ଲାଗି ପହେଲା ହେଣୁଆ ଟିକେ ଭାଜି ଦଉଛେଁ। ହେଣୁଆ ଟିକେ ଦେଲେ ଭଲ୍ ଲାଗ୍ସି ଖପରି ଶାଗ୍, ମାଖନ୍ ଶାଗ୍ ଇମାନକେ। ତ ହେଣୁଆ ଟିକେ ଦେଇକିରି ଏଇଟା ଶାଗ୍କେ ଖଡିବି ବେଲେ ହେଣୁଆକେ ଟିକେ ତେଲ୍ ଥି, ଖାଲି ତେଲ୍ ଥି ଫ୍ରାଏ କରିଦଉଛେଁ। ଇଟା ଶାଗ୍ ବି ହେଇଗଲା। ଆଉ କଦେଲକେ ମୁଇଁ ଯେନ୍ କାଟିଥିଲି ଗୋଲ ଗୋଲ କରି, ହେଟାକେ ସିଝେଇ ଦେଇଥିଲି ବେଲେ ହେଟାକେ ବି ସେ ପିଠଉରେ ଦେଇକିରି ଚିପ୍ସ ଲେଖେ ଛାଣି ଦଉଛେଁ, ଯେନ୍ ତାର୍ ଆଗରୁ ମୁଇଁ ଭିଡ଼ିଓ ମାନକେ ଦେଇଛେଁ। ତ ମତେ କଦଳୀ ଭଜା ଟିକେ ଏତେ ଭଲ୍ ନି ଲାଗେ, ପ୍ରାୟ ଏନ୍ତା ଛାନିକରି ପିଠଉରେ ଛାନିକରି ଖାଇଲେ ବି ଭଲ୍ ଲାଗ୍ସି ଚିପ୍ସ ଲେଖେ ଗରମ ଗରମ। ତ ହେଥିର୍ଲାଗି ପ୍ରାୟ ମୁଇଁ ହେନ୍ତା ପିଠଉରେ ହିଁ କଦଲକେ ଛାନି ଦେସି ଆଉ ପ୍ରାୟ ହେନ୍ତା ବନାସି। ତ ଶାଗ୍ ରାନ୍ଧିଥିଲି ଆଉ ଏଇଟା ବାନାନା ଚିପ୍ସ ଛାଣିଥିଲି ଆଉ ଗୋଟେ ମିକ୍ସ ସବଜି ବି, ମାନେ ସବୁ ପରିବା ଟିକେ ଟିକେ ଥିଲା, ବନ୍ଧାକୋବି, ବିନ୍ସ, କ୍ୟାପ୍ସିକମ୍, ଆଲୁ ଏସବୁ ମିଶେଇକରି ମିକ୍ସ ସବଜି କାଟି ଦେଇଥିଲି। ତ ସେଟା ବି ବନାବାର୍ ଥିଲା ବେଲେ ଇଆଡ଼େ ଏଟାକେ ବି ବନେଇ ଦଉଛେଁ। ଏଇଟା ତେଲ୍ ପିଆଜଟା ଫ୍ରାଏ ହେଇଗଲା ପରେ ଅଦା ରସୁଣ ଯେନ୍ ଛେଚିଥିଲି ଟିକେ ଦେଇ ଦଉଛେଁ ଆଉ ଏଇଟା ଫ୍ରାଏ କରିଦଉଛେଁ ସବୁ ସବଜିକେ ଦେଇକିରି। ଏଇଟାକେ ଏନ୍ତା ହିଁ ରଖିଦେବି, କିଛି ନି ଦେଇ, ନୁନ୍ ଟିକେ ଖାଲି ଦେଇକିରି ଫ୍ରାଏ କରିକିରି ହେନ୍ତା ହିଁ ରଖିଦେବି। ଏଇଟା ହେନ୍ତା ସିଝବା, ତାରପରେ ଯାହା ମସଲା ମାନେ ଦେବି। ଏଇଟା ମିକ୍ସ ସବଜି ଥି ଟମାଟର ଟିକେ ଦେଇ ଦଉଛେଁ ଆଉ ଏନ୍ତା ହିଁ ଛାଡ଼ିଦେବି, ଧୀରେ ଧୀରେ ଏଇଟା ସିଝବା। ତାପରେ ମସଲା ମସଲି ଦେବି ଯାହା ଦେବାର୍ କଥା। ଆଉ ଇଆଡ଼େ ଓଉ ଖଟା ବନାବାର୍ ଲାଗି କଢ଼େଇ ବସେଇ ଦେଇଛେଁ। ଆଉ ଏଇଟା କଢ଼େଇ ତେଲ ଗରମ ହେଲା ପରେ ସୋରଷୋ ଦେଇ ଦଉଛେଁ, ଜିରା ଟିକେ ଆଉ ସୋରଷୋ ଟିକେ ଦେଇ ଦଉଛେଁ। ଆଉ ତାରପରେ ପିଆଜ ଦେଇକିରି ଏଇଟା ଫ୍ରାଏ କରିଦଉଛେଁ। ତାପରେ ଏଇଟା ସେ ମିର୍ସିଙ୍ଗା ପତର ଆଉ କଞ୍ଚା ମିର୍ଚା ଆଉ ଅଦା ରସୁଣ ଯେନ୍ ଛେଚିଥିଲି ସେଟାକେ ସବୁ ଦେଇ ଦଉଛେଁ ହେତି। ଆଉ ଏଟାକେ ଟିକେ ଫ୍ରାଏ କରିଦେବି, ହେନ୍ତା ହିଁ ଫ୍ରାଏ ହେବା। ଏଇଟା ଦେଖୁନ୍, ପିଆଜର କଲର୍ ଆସିଗଲା ପରେ, ମାନେ ଫ୍ରାଏ ହେଇଗଲା ପରେ ସେ ଓଉକେ ଯେନ୍ କାଟିଥିଲି ଆଉ ସବୁ ଏଟାକେ ଦେଇ ଦଉଛେଁ। ଏଟାକେ ହଳଦୀ ପାନି ଅଲଗେଇ ଦେଇଥିଲି ଧୁଇ ଧୁଆ କରି। ଆଉ ଏଥିରେ ଟିକେ ଜିରା ଗୁଣ୍ଡ, ହଳଦୀ, ନୁନ୍ ଆଉ ମିର୍ଚା ପାଉଡ଼ର ଟିକେ ଦେଇକିରି, ମାନେ ଇଏ ଦେଇକିରି ଏଟାକେ ଟିକେ ଭାଜି ଦଉଛେଁ। ଆଉ ଟିକେ ଜଷ୍ଟ ଟମାଟର ପକଉଛେ, କାଏଁଯେ କହିଲେ ଓଉ ତ ହେନ୍ତି ଖଟା ଲାଗ୍ବା, ତ ବେଶୀ ଟମାଟର ନାଇଁ ଦେବା, ଜଷ୍ଟ ଟିକେ ଟମାଟର ଦେଇଛେଁ। ଏଇଟା ସେ ମିକ୍ସ ସବଜିଟା ସିଝି ଯାଇଥିଲା ବୋଲେ ହେଥିରେ ଜିରା ପାଉଡ଼ର, ହଳଦୀ, ମିର୍ଚା ପାଉଡ଼ର ଟିକେ ଆଉ ଟିକେ ଜଷ୍ଟ ଗରମ ମସଲା ଦେଇକିରି ଟିକେ ଭାଜି ଦଉଛେ। ଜଷ୍ଟ ଟିକେ ଭାଜି ହେଇଗଲା ପରେ ହେଇଯିବା ସବଜିଥି। ଆଉ ବଟା ମସଲା ମସଲି ଦେଇନ। ତାରପରେ ଇଟା ଦେଖୁନ୍, ଓଉଟା ଭାଜି ହେଇଗଲାନ, ସେ ଯେନ୍ ପାଉଡ଼ର ମାନେ ଦେଇଥିଲି, ମସଲା ପାଉଡ଼ର ମାନେ। ଆଉ ତାରପରେ ଏଥି ସେ ବେସାର ଯେନ୍ ବନେଇଥିଲି ହେଟାକେ ଦେଇ ଦଉଛେଁ ଟିକେ, ଏଇଟା ଓଉଟା ସିଝିଗଲା ପରେ। ଆଉ ଯେତ୍କି ଦରକାର ସେତ୍କି ବେସାର ଦଉଛେଁ। ବେଶୀ ଦେଲେ କାଏଁ ଟିକେ ଥିଲା ଓଉଟା, ବେଶୀ ବେସାର ଦେଇଦେଲେ ଫିର୍ ଭଲ୍ ନି ଲାଗେ। ସେଥିରେ ଫିର୍ ଆଉ ଟିକେ ନୁନ୍ ଦେଇ ଦଉଛେଁ। ଆଉ ଏଟାକେ ହେନ୍ତା ବେସାର ଥି ଭାଜି ଦଉଛେଁ। ଆଉ ଏଇଟା ହେନ୍ତା ହିଁ ଛାଡ଼ିଦେବି ହେବାର୍ ତକ୍। ବେସାର ଥି ଭାଜି ହେବା ଆଉ ଟିକେ ସିଝବା, ତ ହେଥିର୍ଲାଗି ହେନ୍ତା ଛାଡ଼ି ଦେଇଛେଁ ଏଟାକେ। ଦେଖୁନ୍, ଭଲସେ ସେ ବେସାର ସାଙ୍ଗେ ମିକ୍ସ ହେଇକିରି ଇଏ ହେଇଗଲାନ, ସିଝି ବି ଗଲାନ। ତାରପରେ ଏଥିରେ ମୁଇଁ ପାଏନ୍ ଦେଇ ଦଉଛେଁ। ତ ଖଟା ଝୋଲ୍ ବନାବାର୍ ଅଛି ନା, ତ ସେଥିର୍ଲାଗି ମୁଇଁ ପାଏନ୍ ଦଉଛେଁ। ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଓଉ ଖଟା ବନାଲି, ତାର୍ ଆଗରୁ ତ କେବେ ବନେଇ ନିଥିଲି। ସବୁ ଜିନିଷଟା ତ ପହେଲା ହେଇଥିସି। ଆନିଥିଲେ ବଜାରରୁ ବେଲେ ଟ୍ରାଏ କରି ଦେଖ୍ସି କହିଲି। ଥରେ ବନାଲି ସିନା ଆମେ ଜାନିପାର୍ମା, ଶିଖିପାର୍ମା। ଆଉ ନି ଜାନି ନି ଜାନି କହିଲେ ତ ନି ହଏ। ତ ଏଥିରେ ଟିକେ କଲର୍ ଆସ୍ବା ବୋଲିକିରି ଏଇଟା ମିର୍ଚ, କଶ୍ମୀରୀ ମିର୍ଚ ଟିକେ ଦେଇ ଦଉଛେଁ। ଆଉ ଥରେ ସିନା ଭୁଲ ହେବା, ବାକି ଦୁଇଥର ତିନିଥର ବନାଲେ ତ ଆପେ ଆପେ ହେଇଯିବା। ତ ବନେଇ ଦେଖ୍ସି, ଯେନ୍ତା ଲାଗୁ ସେନ୍ତା ଲାଗୁ କହିଲି ଆଉ ଟ୍ରାଏ କରି ଦେଖ୍ସି କହିଲି। ଆଉ ତାରପରେ ଏଥିରେ ମୁଇଁ ଗୁଡ଼ ଦେଇ ଦଉଛେଁ, ମିଠା ଟିକେ ଲାଗ୍ବା କହିକିରି। କାଁଜେ କହିଲେ ଓଉ ଫଳଟା ହେନ୍ତେ ବହୁତ ଖଟା ଲାଗ୍ସି, ତ ବହୁତ ହି ଖଟା ଲାଗ୍ବା, ତ ସେଥିଲାଗି ଟିକେ ମୁଇଁ ଗୁଡ଼ ଦେଇ ଦଉଛେଁ। ଯଦି ଗୁଡ଼ ପସନ୍ଦ ନି ବେଲେ ଚିନି ଦେଲେ ବି ଚଲୁଛେ। ବାକି ମୁଇଁ ଟିକେ କମ୍ ଗୁଡ଼ ମାନେ ଦେଇଥିଲି, ତ ଟିକେ ବେଶୀ ଖଟା ଲାଗୁଥିଲା। ଆଉ ଟିକେ ସେଥିରେ ଗୁଡ଼ କି ଚିନି ଦେବାର୍ ଥିଲା। ଆଉ ଦେଖୁନ୍, ଏଟା ଖଟାଟା ହେଇଗଲାନ। ଯେନ୍ତା ଜାନଲି ହେନ୍ତା ବନାଲି। ଫାର୍ଷ୍ଟ ଟାଇମ୍ ଓଉ ଖଟାଟା ବନେଇଥିଲି। ତ ମୋ ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଶା କରୁଛେଁ ଆଜି ବ୍ଲଗ୍ଟା ଭଲ୍ ଲାଗିଥିବା। ଆଉ ମୁଇଁ ଇନେ ଏଣ୍ଡ କରୁଛେଁ ଆଜି ବ୍ଲଗ୍କେ। ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଭଲ୍ ଲାଗିଥିଲେ ଲାଇକ୍, ସେୟାର କରିବେ। ଆଉ ଯେନ୍ମାନେ ନୂଆ ଅଛେ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୁଇଁ ଫିର୍ ଭେଟ ପଡ଼ୁଛେ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।